ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ର ତାପ ସାଙ୍ଗକୁ ଗୁଳୁଗୁଳି। ଓଡ଼ିଶାରେ ଏବେ ପାଣିପାଗରେ ଦୁଇଟି ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ତତଲା ତାୱାରେ ଭାଜି ହେଲା ବେଳେ ଉପକୂଳକୁ ଏବେ ଗୁଳୁଗୁଳି କଲବଲ କରୁଛି। ଦିନରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି, ସନ୍ଧ୍ୟା ହେଲେ କାଳବୈଶାଖୀର ତାଣ୍ଡବ ଏବଂ ଝାଞ୍ଜି ପବନ ବି ଅସ୍ତବ୍ୟସ୍ତ କରୁଥିବା ବେଳେ ଆଜି ସକାଳୁ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ଆଜି ପ୍ରବଳ ଖରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 3 ଦିନ ଯାଏ ଏଭଳି ପାଗ ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ସେଭଳି ଆସନ୍ତା 7 ଦିନ ଧରି ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବିଜୁଳି ଘଡ଼ଘଡ଼ି ପାଇଁ ବି ସତର୍କ ସୂଚନା ଜାରି କରାଯାଇଛି। ଏବେ ଯିବା ପାଣିପାଗର ରୂପରେଖ କ'ଣ ରହୁଛି, ଯୋଡ଼ି ହେଉଛନ୍ତି ସହଯୋଗୀ ସୁପ୍ରିୟା। ଆପଣଙ୍କୁ I panel ମାଧ୍ୟମରେ ବୁଝେଇବେ କି ବାସ୍ତବରେ ପାଣିପାଗ କ'ଣ କହୁଛି। ସୁପ୍ରିୟା, ଏବେ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି? ମ୍ୟାପ୍ରେ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଉଛି, ବିଶେଷ କରି କୋଉ କୋଉ ଜିଲ୍ଲା ତାତିକୁ ନେଇକି ଅଧିକ ସନ୍ତୁଳି ହେବାକୁ ଯାଉଛି, କୋଉ ଜିଲ୍ଲା ପାଇଁ ଟିକେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା?
ନିଶ୍ଚିତ ଭାବରେ ସୁଶ୍ରୀ, ଯେମିତିକି ଆପଣ କହୁଥିଲେ ଯେ ଆସନ୍ତା 3 ଦିନ ଧରି, ଆସନ୍ତା 7 ଦିନ ଧରି କେମିତି ପାଣିପାଗ ରହିବ ସାରା ଓଡ଼ିଶାର, ଏବଂ ମୋ ଆଗରେ ଗୋଟେ ମ୍ୟାପ୍ ଅଛି, ଦର୍ଶକମାନେ ଦେଖିପାରୁଥିବେ। ଇଏ ହେଉଛି ପାଣିପାଗ ବିଭାଗର ସଦ୍ୟତମ ଯେଉଁ ୱାର୍ଣ୍ଣିଂ ରହିଛି, ସେଇ ମ୍ୟାପ୍ଟି ରହିଛି। ଏବଂ ଆପଣ ଦେଖନ୍ତୁ ଯେ 30 ତାରିଖ ପାଇଁ, ଅର୍ଥାତ୍ ଆସନ୍ତାକାଲି 8:30, ସକାଳ 8:30 ପାଇଁ ଇଏ ୱାର୍ଣ୍ଣିଂ ରହିଛି। ଏବଂ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ଯେଉଁ ୱାର୍ଣ୍ଣିଂଟି ରହିଛି, ସେ ୱାର୍ଣ୍ଣିଂ ହେଉଛି କିଛି ଏଇଭଳି ଯେ କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ମାରିପାରେ, କାଳବୈଶାଖୀ ବର୍ଷା ହେବାର ତ ଆଶଙ୍କା ରହିଛି ବା ସମ୍ଭାବନା ରହିଛି, ଆପଣ ସୂଚନା ଦେଉଥିଲେ। ଏବଂ ତା ଭିତରେ ବିଜୁଳି ଏବଂ ଘଡ଼ଘଡ଼ି ମାରିପାରେ ଏସବୁ ସ୍ଥାନ ଗୁଡ଼ିକରେ, ଯେଉଁ ସବୁ ସ୍ଥାନ ଗୁଡ଼ିକ ଆପଣ ଦେଖୁଛନ୍ତି। ଏବଂ ଯେଉଁ ୱାର୍ଣ୍ଣିଂ ରହିଛି, ଇଏ ଯେଉଁ ବାଇଗଣୀ କଲରର ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି, ଇଏ ଯେଉଁ ବାଇଗଣୀ କଲରର ୱାର୍ଣ୍ଣିଂ ଆପଣ ଦେଖୁଛନ୍ତି, ଏ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଥିବା ଜିଲ୍ଲା ଆପଣ ଦେଖୁଛନ୍ତି, ପ୍ରଥମତଃ ହେଉଛି ମୟୂରଭଞ୍ଜ ରହିଛି ଏଥିରେ, ତାପରେ କେନ୍ଦୁଝର ରହିଛି, ତାପରେ ରାୟଗଡ଼ା ରହିଛି, ଗଜପତି ରହିଛି, ଗଞ୍ଜାମ ରହିଛି। ଅର୍ଥାତ୍ ଏଠି ଉତ୍ତର ଏବଂ ଦକ୍ଷିଣର କିଛି ଜିଲ୍ଲାଗୁଡ଼ିକ ରହିଛନ୍ତି ଯେଉଁଠି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଏଠି ଆପଣ ଦେଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ରେଡ୍ ଫ୍ଲାଗ ରହିଛି ଏବଂ ବ୍ଲାକ୍ କଲର ଏଠି ଏ ଚିହ୍ନଟି ରହୁଛି ଏବଂ ୟେଲୋ ୱାର୍ଣ୍ଣିଂ ରହିଛି, ଏଠି ମଧ୍ୟ ବିଜୁଳି ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏବଂ ପବନର ଯେଉଁ ସ୍ପିଡ୍ ରହିଛି, ପବନର ମାତ୍ରା ରହିଛି, ତାହା 40ରୁ 50 କିଲୋମିଟର ରହିବ। ଏସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ, ଯାଜପୁର, କଟକ, ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳ ବି ରହୁଛି, ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, ନୟାଗଡ଼ ଏଠି ରହୁଛି, କନ୍ଧମାଳ ରହୁଛି, ସେପଟେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏ ଜିଲ୍ଲାଗୁଡ଼ିକ ମଧ୍ୟ ରହୁଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେଉଁ ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ମାରିପାରେ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଠି ସୁନ୍ଦରଗଡ଼ ମଧ୍ୟ ରହିଛି ୟେଲୋ ୱାର୍ଣ୍ଣିଂରେ, ରେଡ୍ ଫ୍ଲାଗ ମଧ୍ୟ ଏଠି ରହିଛି, ଅର୍ଥାତ୍ ଏଠି ବି ବିଜୁଳି ଘଡ଼ଘଡ଼ି ମାରିପାରେ, ମାରିବାର ସମ୍ଭାବନା ରହିଛି ଏବଂ 40ରୁ 50 କିଲୋମିଟର ବେଗରେ ଏଠି ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଆସନ୍ତାକାଲି 8:30ର ଚିତ୍ର। ମୁଁ ଆପଣଙ୍କୁ ଆଉ ଏକ ୱାର୍ଣ୍ଣିଂ ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯାହା ହେଉଛି 29 ତାରିଖର, ଅର୍ଥାତ୍ ଆଜିର ଚିତ୍ର। ଇଏ ଚିତ୍ର ଆପଣ ଯଦି ଦେଖିବେ ତାହେଲେ ଇଏ ହେଉଛି କିଛି ଏଇଭଳି ଚିତ୍ର ରହିଛି, ଯେଉଁଠି ହଟ୍ ଏବଂ ହ୍ୟୁମିଡ୍ ଡେ ବୋଲି ଲେଖାଯାଇଛି। ଅର୍ଥାତ୍ ଆଜି ଅନେକ ସ୍ଥାନରେ ଆପଣ ଦେଖନ୍ତୁ ଯେ ତାତି ମଧ୍ୟ ବଢ଼ିଛି, ଖାସ କରି ଝାରସୁଗୁଡ଼ା ତ ଆଜି ବି ରେକର୍ଡ କରିବ ବୋଲି ମଧ୍ୟ କୁହାଯାଉଛି ବା ଇଏ ଯଥେଷ୍ଟ ସମ୍ଭାବନା ରହିଛି। ଏଠି ଆପଣ ଦେଖନ୍ତୁ ଯେ ବିଭିନ୍ନ ସ୍ଥାନରେ ଏ ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ଏଠି ଅଧିକରୁ ଅଧିକ ଗରମ ଅନୁଭୂତ ହୋଇପାରେ। ଖାସ କରି ଆପଣ ଦେଖନ୍ତୁ, ଇଏ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଏଠି ଉପକୂଳ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ମଧ୍ୟ ରହିଛି, ଖୋର୍ଦ୍ଧା, ପୁରୀ, ଏ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ଏଠି ମଧ୍ୟ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଖାସ କରି ଯଦି ଆପଣ ଏଠି ଦେଖିବେ, ଗଞ୍ଜାମ, ଗଜପତି, ନୟାଗଡ଼, ଏଠି ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଇଏ ଯେଉଁ ଏରିଆ ରହିଛି, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଅଞ୍ଚଳ, ଇଏ ଝାରସୁଗୁଡ଼ା ତ ସବୁଠୁ ଉତ୍ତପ୍ତ ସହର ଗତକାଲି ମଧ୍ୟ ରହିଥିଲା, 45 ଡିଗ୍ରୀ ଅତିକ୍ରମ କରିଥିଲା। ଆଜି ମଧ୍ୟ ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା 41 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଏବଂ ଏଠି ଏସବୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା ଯଦି ଆପଣ କହିବେ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଅନୁଗୁଳ, ଏଠି ମଧ୍ୟ ତାପମାତ୍ରା ବେଶ ଅଧିକ ରହୁଛି ଏବଂ ଦିନକୁ ଦିନ ଗରମ ମଧ୍ୟ ବେଶ ଅଧିକ ଅନୁଭୂତ ହେବାରେ ଲାଗିଛି, ଯାହା ମୁଁ ଆଜିର ୱାର୍ଣ୍ଣିଂ ବିଷୟରେ ଆପଣଙ୍କୁ କହୁଥିଲି। ଏଠି ଆପଣ ଦେଖନ୍ତୁ, ଆଉ ଏକ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯାହା ହେଉଛି 30 ତାରିଖ ସକାଳୁ 1 ତାରିଖ ବା 1/5/2024 ବା 1 ମେର ସକାଳ ପର୍ଯ୍ୟନ୍ତ ଇଏ ଯେଉଁ ୱାର୍ଣ୍ଣିଂ ରହିଛି, ଇଏ ୱାର୍ଣ୍ଣିଂ ମଧ୍ୟ କିଛି ସେଇଭଳି କହୁଛି ସୁଶ୍ରୀ ଯେ କାଳବୈଶାଖୀ ତ ଦେଖାଦେଇପାରେ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଏବଂ ଯଦି ଆପଣ ଏଠି ପବନର ବେଗକୁ ଦେଖିବେ, ତାହେଲେ ପବନର ବେଗ ମଧ୍ୟ ଅଧିକ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ସେହି ସମୟରେ, ଯେଉଁଠି ଇଏ ବାଇଗଣୀ କଲରର ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। ଇଏ ଉତ୍ତର ଓଡ଼ିଶାର ଜିଲ୍ଲା କଥା ମୁଁ କହୁଛି। ଏବଂ ଏଠି ଯଦି ପୁରା ମ୍ୟାପ୍କୁ ଆପଣ ଦେଖିବେ, ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାଗୁଡ଼ିକରେ ଏଠି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଠି ଯଦି ଆପଣ ଦେଖିବେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏବଂ ଏ ସବୁ ଜିଲ୍ଲାଗୁଡ଼ିକରେ ସୁନ୍ଦରଗଡ଼ କୁହନ୍ତୁ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଏଠି ଖୋର୍ଦ୍ଧା, ପୁରୀ ରହିଛି, କଟକ ରହିଛି, ନୟାଗଡ଼ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଏ ସବୁ ଜିଲ୍ଲା ରହିଛନ୍ତି। ଉପକୂଳ ଏଥିରେ ମଧ୍ୟ ଦକ୍ଷିଣ ଅଞ୍ଚଳର କିଛି ଜିଲ୍ଲା ରହିଛନ୍ତି ଏବଂ ସୁନ୍ଦରଗଡ଼ ମଧ୍ୟ ରହିଛି। ଏସବୁ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ସେଠି ବିଜୁଳି ଏବଂ ଘଡ଼ଘଡ଼ି ମାରିବାର ବିଶେଷ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଇଏ 30 ତାରିଖର ୱାର୍ଣ୍ଣିଂ କଥା ମୁଁ କହୁଛି, ଖରାକୁ ନେଇ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି। ଆଜି ପାଇଁ ତ ୱାର୍ଣ୍ଣିଂ ଆପଣମାନେ ପ୍ରଥମରୁ ଦେଖିଲେ, ତାପରେ 30 ତାରିଖ ପାଇଁ ଅର୍ଥାତ୍ ଆସନ୍ତାକାଲି ପାଇଁ ଯେଉଁ ୱାର୍ଣ୍ଣିଂ ରହିଛି, ହଟ୍ ଏବଂ ହ୍ୟୁମିଡ୍ ଡେ ବୋଲି ଏଠି ଲେଖାଯାଇଛି। ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବେଶ ଅଧିକ ରହିବ ବୋଲି କୁହାଯାଇଛି। ବାଲେଶ୍ୱର କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଅର୍ଥାତ୍ ଏସବୁ ଜିଲ୍ଲାଗୁଡ଼ିକ ଭିତରେ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ତାହେଲେ ଉପକୂଳ ରହିଛି, ଏଠି ଉତ୍ତର ରହିଛି, ଏଠି ଦକ୍ଷିଣ ରହିଛି, କିନ୍ତୁ ଏପଟେ ଟିକେ କମ୍ ରହିବ। ଅର୍ଥାତ୍ ଆପଣ ଏଠି ଝାରସୁଗୁଡ଼ା କଥା ଦେଖନ୍ତୁ, ଝାରସୁଗୁଡ଼ାରେ ଟିକେ କମ୍ ତାପମାତ୍ରା ରହିବ, ଗ୍ରୀନ୍ ଜୋନ୍ରେ ଝାରସୁଗୁଡ଼ା ରହିଛି। ଏଠି ଆପଣ ଦେଖନ୍ତୁ, ଇଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ହଟ୍ ଏବଂ ହ୍ୟୁମିଡ୍ ଡେ ଏଠି ଦେଖିବାକୁ ମିଳିବ, କିନ୍ତୁ ସେପଟେ କିଛି କମ୍ ହେବ ବା ପଶ୍ଚିମ ଓଡ଼ିଶାରେ କିଛି ତାପମାତ୍ରା କମିପାରେ ବୋଲି ଇଏ ସଂକେତ ମିଳୁଛି, ଯାହା ଆସନ୍ତାକାଲି ପାଇଁ ରହିଛି। ସୁଶ୍ରୀ।
ଧନ୍ୟବାଦ ସୁପ୍ରିୟା। ଆପଣଙ୍କୁ ଦେଖାଉଥିଲେ 29 ତାରିଖ, 30 ତାରିଖ ତାପମାତ୍ରାକୁ ନେଇକି ଆଲର୍ଟ କୋଉ କୋଉ ଜିଲ୍ଲାରେ ଜାରି କରାଯାଇଛି, କାଳବୈଶାଖୀ ନେଇକି କୋଉ କୋଉ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି, ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନକୁ ନେଇକି ବା କୋଉ ଜାଗାରେ ଅଧିକ ଗୁଳୁଗୁଳି ହେବ ତାକୁ ନେଇକି କୋଉ କୋଉ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏ 2 ଦିନ ମ୍ୟାପ୍ ଦେଖିଲେ ସାମାନ୍ୟ ଆଶ୍ୱସ୍ତି ଏଇଥିପାଇଁ କି କମ୍ ସେ କମ୍ ଓଡ଼ିଶାର କିଛି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହୁଛି। କିନ୍ତୁ ଗତ କିଛି ଦିନ ଧରି ଯାହା ଟ୍ରେଣ୍ଡ ଦେଖିବାକୁ ମିଳିଛି, ବିଶେଷ କରି ଭାରତର ମ୍ୟାପ୍ ଯେତେବେଳେ 26 ତାରିଖର ମ୍ୟାପ୍ଟି ଭାଇରାଲ ହେଉଥିଲା ଖୁବ୍ ସୋସିଆଲ ମିଡ଼ିଆରେ, ସବୁ ସିଟିଜ୍ ଗୁଡ଼ିକ, ସବୁ ଷ୍ଟେଟ୍ ଗୁଡ଼ିକ ଏକଦମ ରେଡ୍ ହୋଇକି ଥିଲା, ଯାହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି। ଅର୍ଥାତ୍ ପାଣିପାଗ ରୂପରେଖରେ ଗୋଟେ ବଡ଼ ପରିବର୍ତ୍ତନ, ବଡ଼ ସିଫ୍ଟ ଆମେ ଦେଖୁଛୁ, ଯାହାକୁ ନେଇକି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଏବେ କିଛି ଦିନ ପାଇଁ, କମ୍ ସେ କମ୍ ଆସନ୍ତା 3 ଦିନ ପାଇଁ ଗରମ ଗୁଳୁଗୁଳି ତ ରହିବ, କିନ୍ତୁ ସନ୍ଧ୍ୟାକୁ କିଛିଟା କାଳବୈଶାଖୀର ବର୍ଷା ଆପଣମାନଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ। ଧନ୍ୟବାଦ ସୁପ୍ରିୟା ଅଧିକ ସୂଚନା ପାଇଁ।